ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ୟାଙ୍କରେ ଟଙ୍କା ଜମା ପାଇଁ ଧାଡିରେ ଠିଆ ହୋଇଥିବା ବେଳେ ବ୍ୟାଙ୍କ ପରିସରରୁ ଲୁଟ୍। ଏଭଳି ଘଟଣା ଘଟିଛି ରାଉରକେଲା ସହରର ବିଶ୍ରା ଛକ ନିକଟରେ ରହିଥିବା ଏସ୍ବିଆଇ ବ୍ୟାଙ୍କ ପରିସରରେ। ରାଉରକେଲା ସହରର ପ୍ଲାଣ୍ଟ ସାଇଡ୍ ଅଞ୍ଚଳର ନାଲା ରୋଡର ବାସିନ୍ଦା ଏମ୍ଡି ନୌସାଦ ନାମକ ଜଣେ ବ୍ୟକ୍ତି ତାଙ୍କ ଦୋକାନରେ କାମ କରୁଥିବା ଏମ୍ଡି ଆକିବକୁ 2 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରିବା ପାଇଁ ପଠାଇଥିଲେ। ଏମ୍ଡି ଆକିବ ବ୍ୟାଙ୍କରେ ଟଙ୍କା ଧରି ଧାଡ଼ିରେ ଠିଆ ହୋଇଥିବା ବେଳେ ତାଙ୍କ ପଛରେ ଠିଆ ହୋଇଥିବା ବ୍ୟକ୍ତି ବ୍ୟାଗରୁ 1 ଲକ୍ଷ ଟଙ୍କା ଗାୟବ କରି ଦେଇଥିବା ଅଭିଯୋଗ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ପାଖକୁ ଯିବାରୁ ସିସିଟିଭିରୁ ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ସ୍ଥାନୀୟ ପ୍ଲାଣ୍ଟ ସାଇଡ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି।
मैं फॉर्म भर के कैश काउंटर में खड़ा हुआ, कैश काउंटर 9 में खड़ा हुआ। उसके बाद मेरे बैग से कब 2 लाख रुपए में 500-500 का 400 नोट था मेरे बैग में। तो फिर जब मैं बैग खोल के देखा तो मेरे बैग में सिर्फ 500-500 का 200 ही नोट था। 200 मेरे बैग से निकल गया।
200 या दो बंडल?
हाँ, वही। दो बंडल, 200 मतलब 1 लाख रुपए। उसके बाद फिर मैं बैंक का जीएम ऑफिस में गया, वहाँ मैं फुटेज देखा। फुटेज देखने के बाद मुझे ये समझ में आया कि एक आदमी मेरे पीछे था जिसका बैग मेरे बैग से कवर किया हुआ था और वो